ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଚଚରାଭଟା ଗ୍ରାମରେ ମାଁ ଭଣ୍ଡାର ମାଉଳି କ୍ରିକେଟ୍ କପ୍ ଉଦଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଭରୁଆମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ବିରଞ୍ଚି ଜଗ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭରୁଆମୁଣ୍ଡା ସମିତି ସଭ୍ୟ ଶ୍ରୀଯୁକ୍ତ ଲୋକେଶ ମାଝୀ, ଭୀଷ୍ମରାଜ ମେହେର, ମହେନ୍ଦ୍ର ମାଝୀ, କେଶବ ମାଝୀ, ଧନୁର୍ଜ ମାଳି, ଶୋଭାବନ ଛତ୍ରିଆ, ଲିଙ୍ଗରାଜ ଛତ୍ରିଆ, ଭଗତ ଛତ୍ରିଆ, ନୂର୍ଜ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ସିନାପଲ୍ଲୀ ବନାମ ବିଛନାପାଲି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ବିଛନାପଲ୍ଲୀ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଓ ନିର୍ଦ୍ଧାରିତ 16 ଓଭରରେ 6 ୱିକେଟ୍ ହରାଇ 141 ରନ୍ କରିଥିଲା। ତାର ଜବାବରେ ସିନାପାଲି ଦଳ ନିର୍ଦ୍ଧାରିତ 16 ଓଭରରେ 9 ୱିକେଟ୍ ହରାଇ 104 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲା। ଏହି ଖେଳରେ ପ୍ରକାଶ ପାତ୍ର, ଦାଦୁ ଖାଁ, ବିଜୁ ସେଠୀ, ସୁଧୀର ସରାଫ ଧାରା ବିବରଣୀ କରିଥିଲେ। ଏହି ଖେଳକୁ ରୋମାଞ୍ଚକ ଭୋଇ ଓ ଯଦୁମଣି ନିଆଲ ଖେଳ ପରିଚାଳନା କରିଥିଲେ। ଏହି ଖେଳ ଡିସେମ୍ବର 30 ତାରିଖ ଦିନ ଫାଇନାଲ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।